ଆଜି ବି ମଧ୍ୟ ରହିଛନ୍ତି ଓଡ଼ିଶାର କୋଣ ଅନୁକୋଣରେ କଳାକାର ଏବଂ ସେଇ ପୁରୁଣା ଦିନର ଐତିହ୍ୟକୁ ସ୍ମରଣ କରିଦେବା ପାଇଁ ପୁରୁଣା ସ୍ୱାଦ ଏବଂ ସଂକୀର୍ତ୍ତନ, ଭଜନ, ଜଣାଣ, ଯାହାକି ଆଜିକା ଦିନରେ ଅପୂର୍ବ। ଆସନ୍ତୁ ସେଇଭଳି କିଛି ଅପୂର୍ବ ଭଜନ ଶୁଣିବା।
ଡାକିଲା ବନେ
7 ବର୍ଷ ବାଳକ ଡାକିଲା ବନେ,
ତା ଡାକ ବାଜିଥିଲା ତୁମ୍ଭରି କର୍ଣ୍ଣେ ରଙ୍ଗା ଧର,
ରଙ୍ଗା
ଧ୍ରୁବ ମଣ୍ଡଳେ ଧ୍ରୁବ କରିଲା ଘର ହେ ରଙ୍ଗା
ଧ୍ରୁବ ମଣ୍ଡଳେ ଧ୍ରୁବ କରିଲା ଘର ହେ ରଙ୍ଗା।
7 ବର୍ଷ ବାଳକ ଡାକିଲା ମନେ। ଧ୍ରୁବ ଥିଲା 7 ବର୍ଷର। ଜ୍ଞାନ ବଳରେ କେମିତି ସେ ଉଦ୍ଧାର ହେଇଥିଲେ, ନୁହେଁ କି? ଧ୍ରୁବଙ୍କର ଆଜ୍ଞା ରାଜା ଥିଲେ କେତେ ଉତ୍ତାନପାଦ। ଉତ୍ତାନପାଦଙ୍କର ଦିଟା ରାଣୀ ଥିଲେ। ବଡ ରାଣୀ ହେଲେ ସୁରୁଚି, ସାନ ହେଲେ ସୁନୀତି। ସୁରୁଚିଙ୍କର ଆଜ୍ଞା ଗୋଟେ ପୁଅ ଥିଲେ, ନାଁ ହେଲା ଉତ୍ତମ। ଯୋଉ ସୁନୀତି ଆଜି ସୁନୀତି ଥିଲେ, ପୁଅର ନାଁ ହେଲା ଆଜ୍ଞା ଧ୍ରୁବ। ଧ୍ରୁବ ଥିଲେ ଗରିବ। ଥରେ ଉତ୍ତାନପାଦ ଆଜ୍ଞା ସିଂହାସନରେ ବସିଛନ୍ତି, ଧ୍ରୁବ ଯାଇ ଆଜ୍ଞା କୋଳରେ ବସିଗଲା। ବସିଗଲା। ବିମାତା ତ ସୁରୁଚି ଭଲ ପାଉଥିଲେ, ସେ ଜବରଦସ୍ତ ଆଜ୍ଞା ଫୋପାଡ଼ି ଦେଲେ, ପେଲିଦେଲେ। ଯାଇକି ମାଙ୍କୁ ଆଜ୍ଞା କାନ୍ଦି କାନ୍ଦି କହିଲା। ମା ଆଜ୍ଞା ସୁନୀତି ଦୁଃଖରେ ଭାଙ୍ଗିଲା, ଆମେ ତ ଗରିବ ନା। ଇଏ ଗରିବ ମାଧ୍ୟମରେ ସୁନ୍ଦର କଥା ଲେଖିଛନ୍ତି ଗାୟକ ନତ ଲୋକନାଥ କର। ଦିଟା ପିଲା ଆଜ୍ଞା ଖେଳୁଥିଲେ, ଗୋଟେ ଗରିବ ପିଲା, ଗୋଟିଏ ଧନୀ ପିଲା। କୌଣସି କାରଣବଶତଃ ଝଗଡ଼ା ଲାଗି ଯାଇଛି, ଧନୀ ପିଲାଟା ଗରିବ ପିଲାକୁ ବାଡେଇଛି। ପିଲା କାନ୍ଦି କାନ୍ଦି ତା ମାକୁ ଯାଇ କହିଛି ଯେ ଗରିବ ପିଲାର ମାଟି ଆଜ୍ଞା ଧନୀ ପିଲାଟାକୁ ପଚାରିଛି ଯେ କାହିଁକି ବାଡେଇଲୁ? ସେତେବେଳେ ଧନୀ ପିଲାର ମା ଦେଖୁଥିଲା, ସିଏ ଆସି ଆକୁ ମଧ୍ୟ ବାଡେଇଲା। ଦାଣ୍ଡ ଗରଣ୍ଡାରେ ବସିଥିଲେ ଗାୟକ ନତ ଲୋକନାଥ କର।
ଲୋକନାଥ କର।
ମନ ଅଚ୍ୟୁତକୁ ଭାବିଲେ, କହିଲା ବିଧାତା କାହିଁ ସେ ଗରିବ ଜନ୍ମ ଦେଲୁ? ସୁନ୍ଦର ଗୀତ ଲେଖିଲେ। କଣ କହିଲେ? ଗରିବ ଜନନୀ ଜନ୍ମ ନ କରିବ, ଆରେ ଗରିବ ଜନନୀ
ଜନ୍ମ ନ କରିବ,
ଯେତେବେଳେ ଧାତା ସଂସାର ଗଢିବ,
ଯେତେବେଳେ ଦାତା ସଂସାର ଗଢ଼ିବ,
ଯେତେବେଳେ ଧାତା ସଂସାର ଗଢିବ,
ଯେତେବେଳେ ଦାତା ସଂସାର ଗଢ଼ିବ,
ଗରିବ ତିଳେ ନ କରିବ,
ଆରେ ଗରିବ ଜନନୀ ଜନ୍ମ ନ କରିବ।
ଲୋକନାଥ ଲେଖିଲେ, କହିଲେ କାହିଁ ବିଧାତା ଗରିବ ଜନ୍ମ ଦେଲୁ? ଆଉ ଯଦି ବିଧାତା ସୃଷ୍ଟି ତିଆରି କରିବ, ଆଉ ଗରିବ ଜନ୍ମ କରିବନି। କାହିଁକି? ପୂଜା ପରବ ଯେବେ ଆସିବ, ପୂଜା ପରବ
ଯେବେ ଆସିବ,
ଏଇ ପିଲାମାନଙ୍କର କାନ୍ଦଣା ଶୁଣିଣ,
ପିଲାମାନଙ୍କର କାନ୍ଦଣା ଶୁଣିଣ,
ଏଇ ପିଲାମାନଙ୍କର କାନ୍ଦଣା ଶୁଣିଣ,
ପିଲାମାନଙ୍କର କାନ୍ଦଣା ଶୁଣିଣ,
ପାଷାଣ ବି ପାଣି ହୋଇବ, ଆରେ
ଗରିବ ଜନନୀ ଜନ୍ମ ନ କରିବ।
ଏଇଟା ସୁନ୍ଦର ଭାବ। ଭକ୍ତ କଲା, ପ୍ରଭୁ ଏତେ କାହାକୁ ଉଦ୍ଧାର କଲ, ମୋଟା କଣ ବାଜୁନି? ତୁ କି ନ ଜାଣୁ ହରି।